ଆମେ ଟିକେ ଖୋଲିକି ଦେଖିବା କେମିତି ହେଇଛି। ୱାଓ, ପୁରା ବ୍ୟୁଟିଫୁଲ୍ ହେଇଛି। ପୁରା ଛିଚା ଆଜି ପୁରା ହେଭି କରି ରୋଷେଇ। ପୁରା କଙ୍କଡ଼ାଟା ପିସ୍ଟା ଦେଖୁଥିବ, ଦାଢ଼ିଟା ପୁରା ଜବରଦସ୍ତ ହେଇଛି। ତ ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଗୋଟେ ଫୁଡ଼୍ ବ୍ଲଗିଂ ଉପରେ ରହିଛି। ଆଉ ଆଜି ରୁମ୍କୁ ସାଙ୍ଗମାନେ ଟିକେ ଆସିଛନ୍ତି, ତ ସେଥିପାଇଁ ଆଉ 4 ନମ୍ବର ମାର୍କେଟରୁ ଆଉ ଠୁଲୁ ଯାଇକି ଟିକେ ମାଢ଼ୁଆ କଙ୍କଡ଼ା, ବଡ଼ ବଡ଼, ହଁ, ବଡ଼ ବଡ଼ ଟିକେ।
ସାଇଜ ମାନେ ବଡ ସାଇଜ।
ବଡ଼ ସାଇଜ୍ ବାଲା ମାଢ଼ୁଆ କଙ୍କଡ଼ା ଟିକେ ନେଇକି ଆସିଛି। ଆଉ ଛିଚା ଆମର ଟିକେ ପୁଇ ପତ୍ର ପୁରା ଖୋଜି ଖୋଜି ଭୁବନେଶ୍ୱର ସାରା।
60 ଟଙ୍କା ଲେଖା।
60 ଟଙ୍କା କିଲୋ।
କେଜି। କେଜି ଗାଁରେ 5 ଟଙ୍କା ଲେଖା।
ଆଉ ଗାଁରେ 5 ଟଙ୍କା, 60 ଟଙ୍କା କିଲୋ ପୁରା ଖୋଜି ଖୋଜି ନେଇକି ଆସିଛି। ପୁରା ଆଜି ଟିକେ ଘରୋଇ ଷ୍ଟାଇଲରେ ପୁରା ପୁଇ ନାଡ଼ି ପଡ଼ିକି ମାଢ଼ୁଆ କଙ୍କଡ଼ା ଝୋଳ ହେବ। ଆଉ ସେ ରେସିପିଟା ଆମେ ବର୍ତ୍ତମାନ ବ୍ଲଗ୍ରେ ପୁରା ରଖିବା, ପୁରା ସମ୍ପୂର୍ଣ୍ଣ କ୍ୟାପଚର୍ କରିବା। ତ ଆଉ ଡେରି ନକରି ଆମେ ଯିବା ପୁରା ରୋଷେଇ ରୁମ୍କୁ। କ'ଣ ଦେଖିବା।
ଚିଙ୍ଗୁଡ଼ି ଯୋଉ ଆସିଛି, ବଡ ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି, ହାଲକା ଚିଙ୍ଗୁଡ଼ି ଟିକେ ଅଛି, ସେ ବି ଟିକେ ହାଲକା ଟିକେ ଫ୍ରାଏ ହେବ। ଆଜି ଖାଇବାଟା ପୁରା ଜମିବ। ତ ଆମେ ଟିକେ ରୋଷେଇ ରୁମ୍ ଆଉ ଯିବା, କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଛିଚା ଆମର କଙ୍କଡ଼ାଟା, ଯେଉଁ ମାଢ଼ୁଆ କଙ୍କଡ଼ାଟା ଆସିଥିଲା, ତାକୁ ସେପଟୁ ତ କେଳା ହେଇକି ଆସିଥିଲା, ଖାଲି ଭାଙ୍ଗିକି ତାକୁ ରଖୁଛି। କେତେ ପିସ୍ କଙ୍କଡ଼ା ଆଣିଥିଲେ କିରେ? 2, 4, 7, 6, 7ଟା କଙ୍କଡ଼ା ଆସିଛି। ଚିଙ୍ଗିଡ଼ି ମଧ୍ୟ ବଡ଼ ବଡ଼ ଚିଙ୍ଗିଡ଼ି ଆଣିଛନ୍ତି 500 ଖଣ୍ଡେ। ଆଉ କଙ୍କଡ଼ା ଆଜି ଝୋଳ ହେବ ପୁରା ମାନେ ଦେଶୀ ଷ୍ଟାଇଲରେ। ତ ସେଥିପାଇଁ ଇଏ ଆଇଛି କ'ଣ କଲ, ପୁଇ ନାଡ଼ି। ଏତିକି ପୁଇ ନାଡ଼ି 30 ଟଙ୍କା, ମାନେ ଗାଁରେ 30 ଟଙ୍କାର ବୋଧେ କୁଇଣ୍ଟାଲ ଖଣ୍ଡେ ପୁଇ ନାଡ଼ି ମିଳିଯାଆନ୍ତା। କିନ୍ତୁ ୟାର ଏତିକି ମାନେ 500 ଖଣ୍ଡେ କି 300 400 ହେବ, 20 ଟଙ୍କା 30 ଟଙ୍କା ନେଇଛି। ସେପଟେ ଆମର ଭାତ ରେଡ଼ି। ଆଉ ୟା ପରେ ପୁରା ପ୍ରୋସେସଟା ଆଜି ପୁରା ରଖିବ ଛିଚା, କେମିତି ମାନେ ଘରୋଇ ଷ୍ଟାଇଲରେ କଙ୍କଡ଼ାଟା ଦେଶୀ ମାଢ଼ୁଆ କଙ୍କଡ଼ା ରୋଷେଇ ହୁଏ ନା କ'ଣ କହୁ ଛିଚା? ହଉ, ରେଡ଼ି। ଛିଚା ଆଜି ପୁରା ମନ ଧ୍ୟାନ ଦେଇ ରୋଷେଇ କରିବ।
ଟାଟା ସଲ୍ଟ।
କଙ୍କଡ଼ାଟାକୁ ଛଡ଼େଇ ସାରିଲା ପରେ ତାକୁ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା, ନହେଲେ ତାକୁ ସ୍ମେଲ୍ କରିବ ଯେ। ଏପଟେ ମଧ୍ୟ ଚିଙ୍ଗୁଡ଼ିର ହାଲକା ହଳଦୀ ଲୁଣ ପକେଇକି ତାକୁ ମଧ୍ୟ ଛିଚା ତାର ଗୋଳେଇକି ରେଡ଼ି କରି ରଖିଲା। ଏହାପରେ ଖାଲି ତାକୁ ଭାଜିବ। ଗ୍ୟାସଟା ବର୍ତ୍ତମାନ ଲାଗିଲା, ଆରମ୍ଭ ହେଇଯିବ ଆମ ରୋଷେଇ। କଡ଼ା ପୁରା ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେବା କଡ଼ାରେ। ତାର ମାନେ ମାପ ଅନୁସାରେ ସୋରିଷ ତେଲ ଦିଆଯିବ ନାଇଁ?
ଆପଣ ତ ଜାଣିଥିବେ, ବେଶୀ ତେଲ ମୋର ନୁହଁ।
ବାସ୍, ହାଲକା ତେଲ।
ଦାଢ଼ି ଲେଖିଛି।
ବର୍ତ୍ତମାନ କଙ୍କଡ଼ାଟାକୁ କଡ଼ାରେ ପଡ଼ିଲା ନାଇଁ? ବର୍ତ୍ତମାନ ହାଲକା ପୁରା ସିମ୍ କରିଦେଇକି ତାକୁ ସେ କଙ୍କଡ଼ାଟା ଭାଜିଦେବା। ବର୍ତ୍ତମାନ ତାକୁ ଟିକେ ଘୋଡ଼ା କାଢ଼ିକି ତାକୁ ଟିକେ ଡାଙ୍ଗେଇଲା, ଆଉ ହାଲକା ମଧ୍ୟ ହେଇ ଆସିଲାଣି। ବର୍ତ୍ତମାନ ନାଡ଼ିଟାକୁ କଟା ହେଲା। ଏପଟେ ମଧ୍ୟ ନାଡ଼ି କଟା ହେଇକି ରହିସାରିଲାଣି। ପୁରା ଆଳୁ 2 ପିସ୍ ବର୍ତ୍ତମାନ ପଡ଼ିବ ଆଉ ନାଡ଼ି ତା ପାଇଁ ସବୁ ମେଟେରିଆଲ୍ ରେଡ଼ି ହେଉଛି ବର୍ତ୍ତମାନ। ବର୍ତ୍ତମାନ ଏପଟ ସାଇଡ଼୍ରେ ଆମର ଚିଙ୍ଗୁଡ଼ିଟା ଭାଜିଦେବା। ସେପଟେ କଙ୍କଡ଼ା ହେଉଛି, ଏପଟ ଚିଙ୍ଗୁଡ଼ିଟା ଭାଜିଦେବା। ସାଇମଲ୍ଟାନିୟସଲି ଦୁଇଟା ଜିନିଷ ସରିଯିବ। ଆଉ ଚିଙ୍ଗୁଡ଼ିଟା ଏପଟର ଚାଲିଛି, ଏପଟର ହେଇ ଆସିଲାଣି ପାଖାପାଖି। ଏ ବର୍ତ୍ତମାନ ସେଟା ପୁରା ଅଲଗା ଷ୍ଟାଇଲ୍ ଆସିବ, ସେଇଠି କରିବ। ପୁରା ହେଇଗଲା। ଏବେ ତାକୁ ଆମେ କାଢ଼ିଦେବା କଙ୍କଡ଼ାଟାକୁ।
କଙ୍କଡ଼ାଟା ଟିକେ ଲାଲି ପଡ଼ିବ ନା, ଆମେ ହେଇଗଲା ବୋଲି ଜାଣିବା।
ଲାଲ, ହଉ, ଲାଲ ପଡ଼ିବନି କେମିତି ଜାଣିଲୁ?
ଏଟା ଗାଁର ସ୍ତ୍ରୀ ଲୋକମାନେ କୁହନ୍ତି, ସେଇ କଥା ଶୁଣିଥିଲୁ। ଆମେ କଣ ରୁଷିଆ ନା କଣ? ଆମେ ଛୁଆଟା ଗାଁ ସ୍ତ୍ରୀ ଲୋକଙ୍କ କଥା ଶୁଣିକି ଆମେ କରୁଛୁ।
ହଉ, ଠିକ୍ ଅଛି। ଆଉ ଏବେ କାଢ଼ିଦିଅ କଙ୍କଡ଼ାଟା।
ହଁ। ସାଇଜ ଗୁଡା ଟିକେ ସାଇଜ।
ଏପଟେ ଆଳୁ ଆଉ ପୁଇନାଟାକୁ ଆମେ ସିଝେଇ ଦେବା। ଭଜା ଭଜି ନାହିଁ, ସିଝେଇ ଦେବୁ ତାକୁ। ଯେତିକି ଆବଶ୍ୟକ ଅଦା ରସୁଣ, ସେ ଅଦା ରସୁଣ ଏତିକି ଛଡ଼ା ହେଇଗଲା। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ମସଲାଟା କରାଯିବ ଦୁଇଟା ପାଇଁ, ଚିଙ୍ଗୁଡ଼ି ପାଇଁ ଆଉ ସେପଟ କଙ୍କଡ଼ା ପାଇଁ। ପିଆଜ ବର୍ତ୍ତମାନ ପଡ଼ିଗଲା। ପିଆଜ ହେଇ ଆସିଲାଣି। ଏବେ ତାକୁ ଅଦା ରସୁଣ ଯେଉଁ ପେଷ୍ଟ ଥିଲା, ଅଦା ରସୁଣ ଆଉ ଲଙ୍କା, ଗୋଟା ଲଙ୍କା, ତ ସେଇଟାକୁ ଆମେ ଦେଇଦେଲେ।
ତ ଅଦା ରସୁଣ ହେଇସାରିଲା, କିଛି ସମୟ ଲାଗିବ ବର୍ତ୍ତମାନ ହେବାକୁ। ଅଦା ରସୁଣ ଟିକେ ହାଲକା ପରେ ହେଇ ଆସିଲା ପରେ ତାପରେ ବିଲାତିଟା ପଡ଼ିଲା, ଆଉ ହଳଦୀ ଲୁଣ ମଧ୍ୟ ପଡ଼ିସାରିଛି। ତ ବେଶୀ ମସଲା ନାହିଁ ଆଜି, ପିଆଜ, ଅଦା, ରସୁଣ, ହଳଦୀ, ଲଙ୍କା ଏତିକିରେ ରୋଷେଇ ହେବ। ଲାଷ୍ଟକୁ ହାଲକା ପରେ ଟିକେ ଗରମ ମସଲା ପଡ଼ିବ। ତ ବେଶୀ 64 ମସଲା ଆଜି କିଛି ପଡ଼ିବନି, ପୁରା ଘରୋଇ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଅଦା ରସୁଣ ହେଇସାରିଲା ପରେ ତାପରେ ତାକୁ କଙ୍କଡ଼ା ଯେଉଁ ଭଜା ହେଇକି ଥିଲା, ଭଜା କଙ୍କଡ଼ା ଦେଇଦେଲା। ଆଉ ଯେଉଁ ସିଝା ହେଇକି ଥିଲା ଆଳୁ ଆଉ ପୋଇନାଡ଼ି, ତାକୁ ମଧ୍ୟ ଦେଇଦେଲା। ୟା ପରେ କେତେ ସମୟ ରଖିବୁ? ଜାମ୍ ଦିଆଯିବ 15-20 ମିନିଟ୍, ତାପରେ ଆଉ
15 କୋଟି। ଗୋଟେ 2 ମିନିଟ୍।
2 ମିନିଟ୍ ଜାମ୍ ଦିଆଯିବ। ତ ହେଇ ଆସିଲାଣି ଯେଉଁ କଷା ହେଉଥିଲା। ତ ଏବେ ପାଣିଟା ଦେଇଦେବା। ଯେଉଁ ପାଣିଟା ସିଝା ହେଉଥିଲା, ସେଇ ହଳଦୀ ପାଣିଟାକୁ ଦିଆଯିବ, ଏମିତି ଟେଷ୍ଟଟା ଠିକ୍ ରହିବ। ଆଉ ଗରମ ହେଇକି ରହିଛି ମଧ୍ୟ ପାଣିଟା। ତାହେଲେ 5-10 ମିନିଟ୍ ଖାଲି ଫୁଟେଇ ଦେବା। ଫୁଟେଇ ଦେଇକି ତାପରେ ବାହାରିବ ଆମର ପୁରା ଫାଇନାଲ୍ ପ୍ରଡ଼କ୍ଟ। କଙ୍କଡ଼ା ଝୋଳଟା ବର୍ତ୍ତମାନ ଫୁଟା ହେଉଛି। ଟିକେ ହାଲକା ଉପରେ ପାଣି ଦିଆ ହେଇକି ତାକୁ ଟିକେ ଫୁଟେଇ ଦେଇକି କାଢ଼ିବା। ଏପଟେ ଚିଙ୍ଗିଡ଼ି ମଧ୍ୟ ଫ୍ରାଏ ହେଇସାରିଲାଣି। କଙ୍କଡ଼ା ଝୋଳଟା ପୁରା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଇଛୁ। ଆମେ ଟିକେ ଖୋଲିକି ଦେଖିବା କେମିତି ହେଇଛି। ୱାଓ, ପୁରା ବ୍ୟୁଟିଫୁଲ୍ ହେଇଛି। ପୁରା ଛିଚା ଆଜି ପୁରା ହେଭି କରି ରୋଷେଇ ଆଉ ଦେଖିବା କ'ଣ କେମିତି ହେଉଛି, ଟେଷ୍ଟ କଲାବେଳେ ଜଣାପଡ଼ିବ କେମିତି କ'ଣ ହେଉଛି।
ଡାଙ୍ଗ ଫାଙ୍ଗ ମାରି ସେଟା।
ଆଉ ବର୍ତ୍ତମାନ ସମୟ ଆସିଲା ପୁରା ଟେଷ୍ଟ କରିବାର। ରୋଷେଇ ପୁରା ତ ବବାଲ ହେଇଛି ପୁରା। କଙ୍କଡ଼ାଟା ପିସ୍ଟା ଦେଖୁଥିବ, ଦାଢ଼ିଟା ପୁରା ଜବରଦସ୍ତ ହେଇଛି।
ତା ସହ ଚିଙ୍ଗୁଡ଼ି ବି ଏବେ।
ତା ସହିତ ପୁରା ଚିଙ୍ଗୁଡ଼ି ଫ୍ରାଏ ହେଇକି ରହିଛି। ଆମେ ବସିଲୁ ଖାଇବା ପତ୍ର। ଆଉ ଏପଟର ଅସିତି ଟିକେ ଟମାଟୋ ଆଉ ଲଙ୍କା ଫଙ୍କା ଟିକେ ଦଳି ପୁରା ରେଡ଼ି କରି ରଖିଦେଲା। ପୁରା ଖାଇବାଟା ଆଜି ପୁରା ଜମିଯିବ। ସମ୍ପୂର୍ଣ୍ଣ ଖାଇବା ଆମର ସରିସାରିଛି। ପୁରା ଦାଢ଼ି ଗୁଡ଼ାକ ବି ଛଡ଼ା ହେଇନାହିଁ, ପୁରା କୁଡ଼କୁଡ଼ କରି କରି ତାକୁ ସବୁ ତା ଭିତରେ ସବୁ ଗୁଣ୍ଡ ପୁରା ଗାଣ୍ଡେରିଂ କରିଦେଇଛନ୍ତି, ଦାଢ଼ି ଗୁଡ଼ାକ ବି ଛାଡ଼ି ନାହାନ୍ତି।
ଗୁଣ୍ଡ ହେଇଯାଇଛି। ଏକୁ ବି ଗୁଣ୍ଡ କରିଦେଲେ।
ତା ଭିତରେ ସବୁ ଶେଷ, ସବୁ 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 ମିଶି ଦାଢ଼ି ଅଛି ତ ପୁରା ଗାଣ୍ଡେରିଂ କରି କାଢ଼ିଛି, ପୁରା ଶେଷ। ତ ଏଇଠି ରହିଲୁ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। Bye bye.